ନବ ଦାସ ହତ୍ୟା ମାମଲା ଆଜି କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ରଖିପାରନ୍ତି ଝିଅ ଦୀପାଳି ଓ ପୁଅ ବିଶାଲ। ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଲେ, ସିବିଆଇ ତଦନ୍ତ ପାଇଁ ନବଙ୍କର ପରିବାର ଲିଖିତ ଭାବରେ ଜଣାଇଲେ ଫସିଯିବେ ବିଜେଡିର ଦୁଇ ବଡ଼ ମୁଣ୍ଡ। ଜବାବ ରଖିଲେ ବିଜେଡି ନେତା ପ୍ରଦୀପ ଦିଶାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ କମିଟି। ସନ୍ତରଣକାରୀଙ୍କୁ କୋଚଙ୍କ ଦୁର୍ବ୍ୟବହାର ଅଭିଯୋଗର ହେବ ତଦନ୍ତ। କ୍ରୀଡ଼ା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ହାତ ଧରି ସାରିଲେଣି ଅଖିଳ, କଣ କରିବେ ପ୍ରଦୀପ? ଭକ୍ତ ଦାସ ପିସିସି ସଭାପତି ହେବା ପରେ ଖୋଲି ଦେଇଛନ୍ତି କବାଟ। ଘର ବାହୁଡ଼ା ପାଇଁ ସଂକେତ ଦେଇଛନ୍ତି ବଡ଼ ବଡ଼ ନେତା। ନବରଙ୍ଗପୁରର ଘନିଷ୍ଠ ସହଯୋଗୀ ଅଖିଳ ଭତ୍ରା କଂଗ୍ରେସକୁ ଆସିବା ପରେ ପ୍ରଦୀପ ମାଝୀଙ୍କର ଘର ବାହୁଡ଼ା ନେଇ ଚର୍ଚ୍ଚା। ମାର୍ଚ୍ଚ 8 ତାରିଖରେ କୋଟିଏ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ମାର୍ଚ୍ଚ 31 ଯାଏଁ କରିହେବ ଆବେଦନ। ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନିଟି କିସ୍ତି। ସରିଲା ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଭାରତଠାରୁ ନ୍ୟୁଜିଲାଣ୍ଡ 44 ରନ୍ରେ ପରାସ୍ତ। ଚୂଡ଼ାନ୍ତ ହେଲା ସେମି ମୁକାବିଲା। 4ରେ ଭାରତ ଅଷ୍ଟ୍ରେଲିଆ ଫାଇଟ୍, 5ରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ମୁକାବିଲା, 9ରେ କପ୍ ପାଇଁ ଲଢ଼େଇ।